ମଦ ନୀତିରେ ଗାଁରେ ଗାଁ ଗହର ମଦ ଲାଇସେନ୍ସ ଆଉ ଦିଆଯିବ ନାହିଁ। ଏଇଟା ହିଁ ହେଲା ତାର ଇଏ, ମାନେ ମେନ୍ ଇଏ ହେଇଛି। ତାକୁ ଆପଣ ପେପରରେ ପଢ଼ିଲେ ଜାଣିପାରିବେ, ସମସ୍ତେ ଜାଣିପାରିବେ। ତ open two everybody.
ବାର୍ତ୍ତା ଦିଆଯାଇଛି ବିଭାଗ ପକ୍ଷରୁ।
ବିଶେଷ ବାର୍ତ୍ତା ମାନେ?
ଲୋକ କ'ଣ କେମିତି ମଦରୁ ଯୋଉ କିଣିବା?
ସ୍ପୁରିଆସ୍ ମଦ ନ ଖାଆନ୍ତୁ, ଏଇଟା ହେଲା ବିଶେଷ ବାର୍ତ୍ତା। ବିଷାକ୍ତ ମଦ ନ ପିଅନ୍ତୁ, ଯେଉଁଟାକ ଖାଇଲେ ଇଞ୍ଜୁରିୟସ୍ ଟୁ ହେଲ୍ଥ, ସେଭଳି ମଦ କିଏ ନ ଖାଆନ୍ତୁ, ସେଇଟା ହେଲା କଥା।
ସମୁଦ୍ର କୂଳରେ ଏଥରକ ମଦ ମିଳିବ ଓଟିଡିସି ମାଧ୍ୟମରେ, କେମିତି ଏକୁ?
ସେଇଟା ତାର ପ୍ରୋସେସ୍, ଯାହା ପ୍ରୋସେସ୍ ହେବ। ମଦ ପିଇବାରେ ତ ମନା ନାହିଁ କାହାକୁ। ଆପଣ ଦେଖିଲେ କୋଭିଡ଼ ସମୟରେ କେମିତି ସବୁ ମଦ ପିଇବା ପାଇଁ ବ୍ୟାକୁଳ ଲୋକମାନେ କେମିତି ଲାଇନ୍ ଦେଇକି ଆଣିଲେ କି କ'ଣ କଲେ, ତାଙ୍କ ଘରେ ଫେଣି ପହଞ୍ଚିବାକୁ ପଡ଼ିଲା, ନହେଲେ ଦେହ ଖରାପ ହେଇଯିବ, ଏ କରାଯିବ। ତେଣୁ ଏଇଟା ଟକ୍ସିକେଟେଡ଼। ତ ସେଇ ଦୃଷ୍ଟିକୋଣରୁ ମଦ ଲାଇସେନ୍ସ ହୋଲ୍ଡର ଲୋକଙ୍କ ପାଖରୁ ମଦ ଲୋକେ ନିଅନ୍ତୁ, କିଣନ୍ତୁ, ଖାଆନ୍ତୁ, ଆଉ ସ୍ପୁରିଆସ୍ ଲିକାର ନ ପିଅନ୍ତୁ। କାହିଁକିନା ଜାଲ ଭେଜାଲ ବି ମଦ ବିକ୍ରି କେଉଁଠି କେଉଁଠି ଜାଗାରେ ହେଉଥିବା ଧରାପଡ଼ୁଛି, ଜଣାପଡ଼ୁଛି।